ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭର 2 ଦିନ ପୂର୍ବରୁ ଆଜି ନବବର୍ଷର ନୂଆ ସକାଳରେ ରଙ୍ଗୋଲି ପ୍ରତିଯୋଗିତା ତଥା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଅଂଶଗ୍ରହଣ କରି ନିଜର କଳା ପ୍ରତିଭାର ପରିଚୟ ଦେବା ସହ ଉତ୍ତମ ପ୍ରଦର୍ଶନ କରିଛନ୍ତି। ପ୍ରତିବର୍ଷ ଧନୁଯାତ୍ରା ପୂର୍ବରୁ ହୋଇଆସୁଥିବା ଏହି ରଙ୍ଗୋଲି ପ୍ରତିଭା ପ୍ରତିଯୋଗିତା କାର୍ଯ୍ୟକ୍ରମ ଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିଥାଏ। ତେଣୁ ସମସ୍ତ କଳାକାର ଧନୁଯାତ୍ରା ସମ୍ବନ୍ଧୀୟ ତଥା ଓଡ଼ିଶାର କଳା ସଂସ୍କୃତିକୁ ପ୍ରତିଫଳିତ କରିବା ଭଳି ଭିନ୍ନ ଭିନ୍ନ ଚିତ୍ର ନିଜ ରଙ୍ଗ ତୂଳୀରେ ରଙ୍ଗୋଲି ମାଧ୍ୟମରେ ଆଙ୍କି ଧନୁଯାତ୍ରାର ଏହି ପ୍ରଦର୍ଶନୀକୁ ଆହୁରି ଆକର୍ଷଣୀୟ କରିଛନ୍ତି। ପାଖାପାଖି 350ରୁ 550 ଫୁଟର ରଙ୍ଗୋଲି ଦ୍ୱାରା ଏକ ବିରାଟ ଗାଲିଚା ଭଳି ଅଭିନବ ଚିତ୍ର ଅଙ୍କନ କରିଛନ୍ତି।
ମୋ ନାମ ବର୍ଷା ପଟେଲ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ଛାତ୍ରୀ ଅଟେ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି କାଣା ରଙ୍ଗୋଲି ପ୍ରତିଯୋଗିତା ଚାଲିଛି, କାଣା?
ଆଜି ଧନୁଯାତ୍ରା ଉପଲକ୍ଷେ ରଙ୍ଗୋଲି ପ୍ରତିଯୋଗିତା ଚାଲିଛି। ସେଥିପାଇଁ ଆମେ ଧନୁଯାତ୍ରା ଥିମ୍ ଉପରେ ରଙ୍ଗୋଲି କାଟିଛୁ।
କାଣା କାଟିଛ?
ସେଠାରେ କଂସକୁ କୃଷ୍ଣ ନିଜ ତୀର ସାହାଯ୍ୟରେ ବଧ କରୁଛନ୍ତି।
ରଙ୍ଗୋଲି ଏକ୍ଜିବିସନରେ 1, 2, 3 ପ୍ରାଇଜ୍ ଦିଆଯାଏସି। ତ ଆପଣ କେତେ ମାନେ ଉତ୍ସାହିତ ଅଛନ୍ ଯେ ଏକ ନମ୍ବର କି ଦୁଇ ନମ୍ବର ଆମେ ଆସିପାରିବୁ ବୋଲି ଆଶା ରଖିଛନ୍?
ମୁଇଁ ତ ବହୁତ ଉତ୍ସାହିତ ଅଛେଁ। ମୁଇଁ ଚାହୁଁଛେଁ କି ଆମର୍ ସ୍କୁଲକେ ବି ମିଲିପାରୁ, ମୌକା ମିଲୁ।
କେତେ ବର୍ଷ ହେଲା ଆପଣ ଭାଗ ନେଉଛନ୍?
ମୁଁ ଆର ବର୍ଷ ଭାଗ ନେଇଥିଲି ଆଉ ଏ ବର୍ଷ ବି।
ମୋ ନାଁ ହେଉଛି ହିରଣ୍ମୟୀ ପ୍ରଧାନ। ଆମେ ସମଲେଶ୍ୱରୀ ସଂଘ ତଳିପଡ଼ାରୁ ଆସିଛୁ। ଆମେ ଗୋଟେ ଛାୟା ପଥ ବାଗି ଚିତ୍ରଟେ ବନଉଛୁ ଶ୍ରୀକୃଷ୍ଣଙ୍କର। ଆଉ ଏଇଟା ପ୍ରତିବର୍ଷ ଏନ୍ତା ହଉଛେ, 2 ବର୍ଷ ହେଲାନ ହଉଛେ। ଆମେ ଗଲା ବର୍ଷ ବି ଇନୁ ପାର୍ଟିସିପେଟ୍ କରିଥିଲୁ। ହଜାର ହଜାର ବେଲେ ହେନ୍ତା ବହୁତ ଜଣ ଆଏସନ୍ ଦେଖବାର୍ ଲାଗି। ବହୁତ ଭଲ୍ ଏକ୍ଜିବିସନ୍ ହେସି। ଏଇଟା ପୁରସ୍କୃତ ବି କରାଯାଏସି, ଯେନ୍ଟା କି ବେଶୀ ଭଲ୍ ହେବା।
ତ ଆପଣ ଯେନ୍ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଛନ୍, କେତେ ଆଶା ରଖିଛନ୍ ପ୍ରଥମ ମାନେ ଆମର ଚିତ୍ରଟା ପ୍ରଥମ ହେବା ବୋଲିକିରି ଆଶା ରଖିଛନ୍?
ଆମରଟା ବହୁତ ଆଶା ଅଛି କି ଆମେ ପୁରସ୍କୃତ ହେମୁ, ଫାର୍ଷ୍ଟ ହେମୁ କହିକିରି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ କି ଏନ୍ତା ସମସ୍ତେ କରୁଛନ୍ ବି, ଆମକୁ ଭଲ୍ ଲାଗୁଛି କରବାର୍ ଲାଗି।
ଏ ଯେନ୍ ରଙ୍ଗୋଲି ପ୍ରତିଯୋଗିତା ହଉଛେ, ତ ଯେନ୍ ମାନେ ଏଇ କାର୍ଯ୍ୟ କରୁଛନ୍, ସେମାନେ କହୁଛନ୍ ଯେ ଛୁଆମାନଙ୍କର ହାତ ମାନେ ସାର୍ପ ହେବା, ଭଲ ହେବା, ଆଉ ଆହୁରି ବଢ଼ିଆ ମାନେ ଶିଖିବାର୍କେ ମିଲବା ବୋଲିକି କହୁଛନ୍। ଆପଣଙ୍କର କାଣା ଏଠି ଉକ୍ତି ରହେବା?
ବେଲେ ଭଲ୍ ହି ହେବା, ବେଶୀ ଟିକେ ଜାନିପାରବେ ଛୁଆମାନେ ବି, ଆଉ ଆଗକେ ବି କରିପାରବେ କିଛି ରଙ୍ଗୋଲି ଉପରେ ବି ତାଙ୍କର।
ନମସ୍କାର, ମୋ ନାଁ ହେଉଛି ପ୍ରାଚୀ ପରି ପାଣ୍ଡେ। ଆମେ ରଙ୍ଗୋଲି କମ୍ପିଟିସନ୍କେ ଆସିଛୁ, ଯେନ୍ ପ୍ରତିବର୍ଷ ଧନୁଯାତ୍ରାର ହେସି। ଆଉ ଆମେ AM English medium ସ୍କୁଲର ତରଫରେ ଆସିଛୁ। ଆଉ ସବୁ ସ୍କୁଲ ଆଡ଼ୁ କି ଏନ୍ତା ସବୁ ଟିମ୍ ମାନେ ଆସିଛନ୍, ବହୁତ ବହୁତ ଜଣ ଆସିଛନ୍, ବହୁତ ସାରା ରଙ୍ଗୋଲି କାଟୁଛନ୍, ପ୍ରକାର ପ୍ରକାର ରଙ୍ଗୋଲି କାଟୁଛନ୍। ଆଉ ଆମରଟା ହଉଛେ କଂସ ମହାରାଜା ଯେନ୍ ଶିବଲିଙ୍ଗକେ ପୂଜା କରୁଛନ୍, ଆମେ ସେଟା ଥିମ୍ ରଖିଛୁ ଆମର। ବାକି ସବକର ଆକ୍ଚୁଆଲ ଥିମ୍ ହେ ଯେ ଧନୁଯାତ୍ରା ଉପରେ ଯେନ୍ ରଙ୍ଗୋଲି କାଟସନ୍ ସେଟା। ଆଉ ଆମେ ଗଲା ବର୍ଷ ବି ଆସିଥିଲୁ, ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ଆସିକରି ଇନୁ ସବୁ ଇ ପାର୍ଟିସିପେଟ୍ କରାର ବହୁତ ବଡ଼, କିନ୍ତୁ ଆମର ଇ ଡିଷ୍ଟ୍ରିକ୍ଟ ଲେଭେଲର ଯେହେତୁ ଆମେ ପାର୍ଟିସିପେଟ୍ କରସୁ, ଆମକୁ ଭଲ ଲାଗ୍ସି। ଆମେ ବହୁତ ବଢ଼ିଆ ସେ ଆମର ରଙ୍ଗୋଲି କାଟସୁ, ବାକି ସବୁ ବି ବହୁତ ବଢ଼ିଆ ସେ କାଟୁଛନ୍। ଏଇଟା ଗୋଟେ କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ ପ୍ରୋଗ୍ରାମ ବି ହେ, ଯେ କି ଆସବେ ବାହାରୁ ଲୋକମାନେ, ଦେଖିବେ ରଙ୍ଗୋଲି ଯେନ୍ ମାନେ କାଟିଛନ୍, ସେଟା ସବୁ ଏକ୍ଜିବିସନ୍ ଟାଇପ୍ର ଏ। ବୋଲେ ଲୋକମାନେ ଏଣ୍ଟରଟେନ୍ ବି ହେସନ୍ ଇଆଡ଼ୁ, ମାନେ ଦେଖସନ୍ ତାଙ୍କର ରଙ୍ଗୋଲି ସବୁ ପୁରା ଅଲଗ ଅଲଗ ଥିମ୍ ଥିସି ତାକର, ମାନେ ବହୁତ ୟୁନିକ୍ ୟୁନିକ୍ ଥିମ୍ ବି। ଆଉ ସବୁ ଆସିଛନ୍, ବହୁତ ବଢ଼ିଆ ଲାଗ୍ସି। ମୋର୍ ସାଙ୍ଗମାନେ, ମୋର୍ ଜୁନିୟର ମାନେ ସବୁ ଆସିଛନ୍। ଆଉ ସବ୍ ଆମେ ଏକ ଦୁସରେକେ ହେଲ୍ପ ବି କରସୁ ବନାବାର୍ ଲାଗି। ଆମେ ସବ୍ ମିଶିକରି କରସୁ ବେଲେ ଆମର୍ ରଙ୍ଗୋଲିଟା ବହୁତ ବଢ଼ିଆ ହେସି, ସବକର୍ ରଙ୍ଗୋଲିଟା ବହୁତ ବଢ଼ିଆ ହେସି। ସବୁ ସ୍କୁଲ ଆଡ଼ୁ ବି ଆଏସନ୍ ଆଉ ଟିମ୍ ମାନେ ଆମର୍ ଆଉଟ୍ ଅଫ୍ ବରଗଡ଼ ବି ଆଏସନ୍, ଯେନ୍ତା ସୁନ୍ଦରଗଡ଼ରୁ ଆଉ ଅଲଗା ଅଲଗା ଜାଗା ମାନଙ୍କ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରନୁ ବି ଆଏସନ୍, ଇନକେ ପାର୍ଟିସିପେଟ୍ କରସନ୍। ଧନ୍ୟବାଦ। ପ୍ରଥମ ପୁରସ୍କାର ପାଇବା ଲାଗି ଆମେ ବହୁତ ଆଶା କରିଛୁ, କିନ୍ତୁ ଯାର ଭାଗ୍ୟ ଥିବା ତାହାକେ ମିଲବା। ଆମେ ପାର୍ଟିସିପେଟ୍ କରିଛୁ, ହେତ୍କି ଆମ ଲାଗି ବହୁତ ବଢ଼ିଆ, ବହୁତ ବଢ଼ିଆ।
ବର୍ଷର ଅଭିନନ୍ଦନ। ଏ ପୃଥିବୀ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଓପନ୍ ଏୟାର ଥିଏଟର, ଏଠି ଯେଉଁ ରଙ୍ଗୋଲି ପ୍ରତିଯୋଗିତା ପ୍ରତିବର୍ଷ ହେଉଛି, ଆଉ ଧୀରେ ଧୀରେ ଏହାର ପ୍ରଭାବ ବହୁତ ହେଉଛି। ଆମେ ଦେଖୁଛୁ ଯେ ଗାଁ ଗହଳିରୁ ବି ଲୋକ ପିଲାମାନେ ଆସିକରି ରଙ୍ଗୋଲି ତିଆରି କରୁଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ସ୍କୁଲ, କଲେଜ, ଆଜି ମୁଁ ଶୁଣିଲି ଯେ ବାର୍ ଆସୋସିଏସନ୍ ବରଗଡ଼ର ବି କିଛିଟା ପ୍ରତିଯୋଗୀ ଏଠି ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ କି ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରାରେ ଏ ଯେଉଁ ପ୍ଲାଟଫର୍ମ ହେଉଛି, ଏଇଟା ସାରା ପୃଥିବୀରେ ଦେଖାଯିବ। ଆର୍ ଏ ବର୍ଷ ଯେଉଁ ଆମେ ଭାବୁଛୁ କି ଏହାକୁ ଯଦି ପ୍ରଚାରଟା ଯଦି ଅନଲାଇନ୍ ପ୍ରଚାର ହେବ, ଆଉ ତାର ପ୍ରଭାବ ପଡ଼ିବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି କି ଭଲ ଭଲଟା କରନ୍ତୁ ଏବଂ ପ୍ରତିଯୋଗିତାରେ ଭାଗ ନେଇକରି ଜିତନ୍ତୁ। ଏଥିରେ ସମସ୍ତେ ଖୁସି ହେବେ ଏଇଟା ଦେଖିକରି।
ସ୍ଥାନ ପାଇଛନ୍ତି। ତାଙ୍କ ରଙ୍ଗ ତୁଳିରେ ସେମାନେ ଯେତେବେଳେ ତିଆରି କରିବେ, ଗୋଟେ ପାଖାପାଖି 350ରୁ 550 ଫୁଟର ଗୋଟେ ସୁନ୍ଦର ଗାଲିଚା ଭଳିଆ ଦେଖାଯିବ। ତ ରଙ୍ଗରେ ରଙ୍ଗରେ ଧନୁଯାତ୍ରା, ଆପଣ ଗୋଟେ ସୁନ୍ଦର ଗାଲିଚା ପ୍ରସ୍ତୁତ କରୁଛନ୍ତି ସେମାନେ। ତ ଏଇଟା ଆମେ ଆମର ଯେଉଁ ଧନୁଯାତ୍ରା ମହୋତ୍ସବ ସମିତି ସବୁ ଯୁବ କଳାକାର, ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଛି। ଆଉ ଏଥର ଆମେ ଧନୁଯାତ୍ରା ମହୋତ୍ସବ ସମିତିକୁ ଧନ୍ୟବାଦ ଦେବୁ ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବରଗଡ଼ କେବଳ ନୁହଁ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଆଉ ଧନ୍ୟବାଦ ଦେବି ଏ କମିଟିକୁ, ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ଧନୁଯାତ୍ରା ମହୋତ୍ସବ ସମିତି ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ ଯେ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶାରୁ କିମ୍ବା ଓଡ଼ିଶାରୁ କଳାକାରମାନେ ଯଦି ଆସିବେ, ତାଙ୍କୁ କିଭଳିଆ ସୁଯୋଗ ଦିଆଯାଇପାରିବ, ସ୍ଥାନ ଆଉ ଟିକେ ବଡ଼ ବଡ଼ ହିସାବରେ ନିଆଯାଇପାରିବ, ସେ କ'ଣ କରାଯିବ ଦେଖାଯିବ। ଆସନ୍ତାକାଲି ଆମର ପ୍ରଚାର ପ୍ରସାର କମିଟି ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ରହିଛି। ତାପରେ 3 ତାରିଖ ଯେତେବେଳେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ, ତାର ଅବ୍ୟବହିତ ପୂର୍ବରୁ ଦିବା 2 ଘଣ୍ଟା ସମୟରେ ଗାନ୍ଧୀ ଛକରୁ ଆମର ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବ, ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଟାକି ଧନୁଯାତ୍ରା ଯାଇକରି ମା ଆମର ଇଷ୍ଟଦେବୀ। ସେଥିରେ ମଧ୍ୟ 700ରୁ ଉର୍ଦ୍ଧ୍ୱ କଳାକାର କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଏଥର କଳାକାରମାନେ ଆସିକି ଯୋଗଦାନ କରିବେ ଏବଂ ସେଇ ସାଂସ୍କୃତିକ ଶୋଭାଯାତ୍ରା ସହରର ବିଭିନ୍ନ ଛକ ଦେଇକି ପହଞ୍ଚିବ ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ। ସେଠାରେ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତା, ଆମର ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ଅଭିନୟ କରିବେ ପ୍ରଥମ ଦିନରେ। ସେମାନଙ୍କୁ ନେଇକରି ପୂଜାର୍ଚ୍ଚନା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବ ଶୋଭାଯାତ୍ରା ଆମର ହାଟପଦା ସ୍ଥିତ ରାଜ ଦରବାରରେ ଏବଂ ବିଧିବଦ୍ଧ ଭାବରେ ଅତିଥିମାନଙ୍କ ଉପସ୍ଥିତିରେ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ଧନୁଯାତ୍ରା ଆରମ୍ଭ ହେବ 3 ତାରିଖ, ତ ରଙ୍ଗୋଲି ମାଧ୍ୟମରେ ଧନୁଯାତ୍ରାକୁ
ଧନୁଯାତ୍ରାକୁ ଏଇଟା ଆମର କଳାକାରମାନେ, ଯେହେତୁ କୁହାଯାଇଛି ବରଗଡ଼କୁ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଏବଂ ମଥୁରା ନଗରୀର ସମସ୍ତ ଅଧିବାସୀ ଜଣେ ଜଣେ କଳାକାର, ଆଜି ସେଇ କଳାକାରମାନେ ହିଁ ଲାଗିଛନ୍ତି ତାଙ୍କର ରାଜାଙ୍କୁ, ତାଙ୍କର ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ। ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, ସ୍ୱାଗତ ପର୍ବ ଚାଲିଛି ଏଇଟା।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।